ଅତି ସହୃଦୟତାର ସହିତ ଦାବି ଗୁଡ଼ିକ ବିଚାର ନିଆଯିବ। ଆଜି ଉତ୍କଳ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଆଜି ବାର୍ଷିକୀ 78 ବର୍ଷ ପୂରଣ ହେଇକିନା 79 ଇୟରରେ ଏହା ଏକ ଗର୍ବର ମୁହୂର୍ତ୍ତ। ଏଭଳି ଅନୁଷ୍ଠାନ ଭାରତବର୍ଷରେ ବହୁତ କମ୍ ଥାଏ। 1945 ମସିହାରେ ଏହା ଗଠିତ ହେଇଥିଲା। ଯେଉଁ ପୂର୍ବସୂରୀମାନେ ୟାକୁ ତିଆରି କରିଥିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ବର୍ତ୍ତମାନର ପଦାଧିକାରୀ ଯେଉଁମାନେ କି ୟାକୁ ଗୋଟିଏ ସଚଳ ସଜୀବ ଅନୁଷ୍ଠାନରେ ପରିଣତ କରି ସାମ୍ବାଦିକମାନଙ୍କର ପ୍ରକୃତ ଏବଂ ନ୍ୟାଯ୍ୟ ଦାବିକୁ ଉପସ୍ଥାପନ କରୁଛନ୍ତି, ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇବି ଏବଂ ସାମ୍ବାଦିକମାନଙ୍କର ଯାହା ଯାହା ନ୍ୟାଯ୍ୟ ଦାବି ଅଛି, ତାକୁ ସରକାର ପୂରଣ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବୁ, ସେ ପ୍ରତିଶ୍ରୁତି ଆମେ ଦେଇଛୁ।
ଆଜି ଆମର 79ତମ ପ୍ରତିଷ୍ଠା ଦିବସ ଏବଂ ଅବସରରେ ଏକ ସାଧାରଣ ପରିଷଦ ବୈଠକ ଆହ୍ୱାନ କରିଛୁ। ଏ ବୈଠକକୁ ଆମେ ସଂକଳ୍ପ ଦିବସର ନାଁ ଦେଇଛୁ। ଏଇଥିପାଇଁ ଦେଇଛୁ, ସାମ୍ବାଦିକମାନଙ୍କର ଦୀର୍ଘଦିନର ଯେଉଁ ଦାବି ଅଛି, ବିଶେଷତଃ ସାମ୍ବାଦିକ ସୁରକ୍ଷା ଆଇନ, ସାମ୍ବାଦିକମାନଙ୍କ ପାଇଁ ଅବସରକାଳୀନ ଭତ୍ତା, ଯେଉଁ ଭତ୍ତା କି ସମଗ୍ର ଭାରତବର୍ଷରେ 17ଟି ରାଜ୍ୟ ଦେଉଛନ୍ତି, କିନ୍ତୁ ଆମ ରାଜ୍ୟ ବିଫଳ ହେଇଛନ୍ତି ସାମ୍ବାଦିକମାନଙ୍କୁ ଭତ୍ତା ଦେବାରେ, ସେ ଦାବି। ତା ସହିତ ସ୍ୱାସ୍ଥ୍ୟ ବୀମା ରାଶି ସାଧାରଣ ନାଗରିକଙ୍କ ପାଇଁ 7 ଲକ୍ଷରୁ 10 ଲକ୍ଷ ବୀମା ରାଶି ଥିଲାବେଳେ ସାମ୍ବାଦିକମାନଙ୍କ ପାଇଁ ମାତ୍ର 2 ଲକ୍ଷର ଯେଉଁ ପ୍ରାବଧାନ, ତାକୁ ଆମେ ବିରୋଧ କରୁଛୁ। ଏବଂ ସାମ୍ବାଦିକଙ୍କର ଯେଉଁ ସାମ୍ବାଦିକତା ବୃତ୍ତିକୁ ପରିପୃଷ୍ଟ କରିବା ପାଇଁ ପ୍ରେସ୍ ଏକାଡେମୀ ଗଠନ, ଏହିସବୁ ଦାବି ନେଇକରି ଆମେ ଏବେ ଏହି ବୈଠକ ପରେ ଆମେ ଲୋୟର ପିଏମ୍ଜି ଠାରେ ଏକ ଦିନ 1 ପରଠାରୁ ଏକ ଆନ୍ଦୋଳନକୁ ଯିବୁ, ଯାହାକି ଶାନ୍ତିପୂର୍ଣ୍ଣ ଭାବେ ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଉଦ୍ଦିଷ୍ଟ ହେବ। ସେହି ଆନ୍ଦୋଳନ ପରେ ଆମେ ସରକାରଙ୍କୁ ସୂଚାଇ ଦେବାକୁ ଚାହିଁବୁ, ଆଗାମୀ ଦିନରେ ଏହି ସର୍ବନିମ୍ନ ଦାବି ପ୍ରତି ସରକାର ଯଦି ଅଣଦେଖା କରନ୍ତି, ତାହେଲେ ସାମ୍ବାଦିକମାନେ ସାରା ରାଜ୍ୟରେ ଆନ୍ଦୋଳନ କରିବେ। ଯେଉଁଥିପାଇଁ ଆଜି ମାଲକାନଗିରି ଠାରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ 30ଟି ଜିଲ୍ଲାର ସାମ୍ବାଦିକ କର୍ମକର୍ତ୍ତାମାନେ ଏକାଠି ହେଇଛନ୍ତି। ସଂକଳ୍ପ ନେଇକି ଯିବେ, ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ କ୍ରମାଗତ ଭାବେ ଜିଲ୍ଲାଠାରୁ ରାଜ୍ୟ ପର୍ଯ୍ୟନ୍ତ ଆନ୍ଦୋଳନକୁ ଆହୁରି ଦୃଢ଼ୀଭୂତ କରିବେ, ତେଜିଆନ କରିବେ। ପିଏମ୍ଜି ଛକଠାରେ ଆଜି ପ୍ରାରମ୍ଭିକ ପର୍ଯ୍ୟାୟରେ ସରକାରଙ୍କ ଦୃଷ୍ଟିକୁ ଆଣିବା ପାଇଁ ଏଇଠାରୁ ଯେଉଁ ଶତାଧିକ ସାମ୍ବାଦିକ ଏଠି ଅଛନ୍ତି, ସମସ୍ତେ ଯିବେ, ଶାନ୍ତିପୂର୍ଣ୍ଣ ଭାବେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ଦାବି ପ୍ରତି। ପରବର୍ତ୍ତୀ ସମୟରେ ଏ ଦାବି ଯଦି ସରକାର ଅଣଦେଖା କରନ୍ତି, ତାହେଲେ ଆମେ ଏକ ଦୁର୍ବାର ଆନ୍ଦୋଳନ ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ ରଖିଛୁ।